ଦାଣ୍ଡରେ ପଡ଼ି ରହିଲା ନବବଧୂର ଶବ। ନା ଶ୍ୱଶୁର ଘର ଲୋକ ନେଲେ, ନା ବାପ ଘର ଲୋକ। ଶେଷରେ ପୁଲିସ ବାବୁଙ୍କ କାନ୍ଧରେ ଗାଁ ଶ୍ମଶାନକୁ ଗଲା ନବବଧୂର ମର ଶରୀର। ଜଣେ ନବବଧୂର ଶବକୁ କାନ୍ଧରେ ବୋହି ନେଇ ଶ୍ମଶାନରେ ଶବ ସତ୍କାର କଲା ପୋଲିସ। ନବବଧୂର ସନ୍ଦେହଜନକ ମୃତ୍ୟୁ ହୋଇଥିଲା ବେଳେ ଗିରଫ ଭୟରେ ଶାଶୁଘର ଲୋକ ଫେରାର ହୋଇଗଲେ। ଅନ୍ୟପଟେ ଝିଅକୁ ଯୌତୁକ ନିର୍ଯାତନା ଦେଇ ଶାଶୁଘର ଲୋକ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ କରି ଝିଅର ଶବକୁ ନେବା ପାଇଁ ମନା କରିଦେଲେ ବାପଘର ଲୋକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବଡ଼ଧନାଡ଼ି ଗ୍ରାମର ତପନ କୁମାର ଜେନାଙ୍କ ଝିଅ କବିତାଙ୍କୁ ନଳବାହାର ଅଞ୍ଚଳର ରବି ମହାଳିଙ୍କ ପୁଅ ସନିଆଙ୍କ ସହ ଗତ ଫେବୃଆରୀ ମାସରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ବାହାଘରର ମାତ୍ର 2 ମାସ ପରେ ଜୟ ସନିଆ ଗୋଟିଏ ସୁନାହାର ଦାବି କରି ସ୍ତ୍ରୀ କବିତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ଆସୁଥିବାର ଅଭିଯୋଗ ହୋଇଛି।
ପୁଲିସ ବାଲେଶ୍ୱର ଜିଲ୍ଲାର ନୁହେଁ, ସାରା ଓଡ଼ିଶାର ଆଜି ଯେଉଁ କାମ କରିଛନ୍ତି, ଇଏ ଏକ ମହାନ କାମ, ଯେଉଁଟାକି ଆମ ବସ୍ତା ଅଞ୍ଚଳବାସୀ, ବାଲେଶ୍ୱରବାସୀ ବି ବହୁତ ପ୍ରଶଂସା କରୁଛନ୍ତି।
ଗତ ରକ୍ଷାବନ୍ଧନ ଦିନ କବିତା ବାପଘରୁ ଆସି ଘର ଲୋକଙ୍କୁ ସମସ୍ତ ଘଟଣା ଜଣାଇବା ସହ ଖୁବ୍ ଶୀଘ୍ର ଜ୍ୱାଇଁଙ୍କ ଦାବିକୁ ପୂରଣ କରିବା ପାଇଁ ବାପଘର ଲୋକଙ୍କୁ ଅନୁରୋଧ କରିଥିଲା। ପରେ ବାପା ଝିଅକୁ ବୁଝାଇ ସୁଝାଇ ଶ୍ୱଶୁର ଘରକୁ ପଠାଇ ଦେଇଥିଲେ। ତେବେ ଗତକାଲି ସନ୍ଧ୍ୟା 6ଟା ସମୟରେ କବିତାଙ୍କୁ ଶ୍ୱଶୁର ଘର ଲୋକେ ବସ୍ତା ହସ୍ପିଟାଲକୁ ଆଣିଥିବା ନେଇ ବାପଘର ଲୋକଙ୍କୁ ଖବର ଦେଇଥିଲେ। ମାତ୍ର ବାପଘର ଲୋକ ହସ୍ପିଟାଲରେ ପହଞ୍ଚି ଝିଅର ଶବ ହସ୍ପିଟାଲ ବାରଣ୍ଡାରେ ପଡ଼ିଥିବାର ଦେଖି ଝିଅକୁ ଶ୍ୱଶୁର ଘର ଲୋକ ମାରିଦେଇଥିବା ସନ୍ଦେହ କରି ବାପଘର ଲୋକ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବସ୍ତା ପୋଲିସ ସ୍ୱାମୀ ସନିଆକୁ ଗିରଫ କରିଥିଲା।
ଶବଟିକୁ, ଝିଅର ଶବ ବାପଘର ଲୋକ ନେଲେ ନାହିଁ ଆଉ ଶାଶୁଘର ଲୋକ ମଧ୍ୟ ଫେରାର ଅଛନ୍ତି। ତେଣୁ ସେଇଭଳି ପରିସ୍ଥିତିରେ ବସ୍ତା ଯେଉଁ ପୋଲିସ ପ୍ରଶାସନ, ଆଇଆଇସି ସାର୍ ଏବଂ ଅନ୍ୟ ସମସ୍ତେ ଯାଇ ଯେଉଁଭଳି ମାନେ ମାନବିକତା ଦେଖେଇ ଯେଉଁଭଳି ଶବ ସତ୍କାର କଲେ, ନିଶ୍ଚିତ ଭାବେ ଏଇଟା ଗୋଟେ ସବୁ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ ଏବଂ ଏ ପାଇଁ ବସ୍ତା ପୋଲିସ ପ୍ରଶାସନକୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍।
ଏହାପରେ ଝିଅର ଶବକୁ ବାପଘର ଲୋକେ ନେବାକୁ ମନା କରିବା ସହ ଶ୍ୱଶୁର ଘର ବି ଶବକୁ ନେଇନଥିଲେ। ଶେଷରେ ବସ୍ତା ଥାନା ଅଧିକାରୀ ରଞ୍ଜିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପୁଲିସ ଟିମ୍ ଶବକୁ ନିଜ କାନ୍ଧରେ କାନ୍ଧେଇ ଶ୍ମଶାନକୁ ନେଇ ଶବ ସତ୍କାର କରିଛି। ତେବେ ପୁଲିସ ବାବୁଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି।